ମୁଁ ମମତା ପାଣି, ମୋ ୟୁଟ୍ୟୁବ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ୟା ପୂର୍ବରୁ ଆମେ ପ୍ରାୟ ଅଧା ଅଧି ପାଠ ସାରି ଦେଇଛନ୍ତି ନରେନ୍ ରୁ ବିବେକାନନ୍ଦ ବିଷୟଟିର। ତ ଆଜି ଆମେ ବାକି କିଛି ପଢିବା। ଯଦି ସରିଗଲା ଭଲ, ନ ସରିଲେ ଆମେ ଆଉ ଗୋଟେ କ୍ଲାସରେ ତାକୁ ପଢିବା। ଦେଖ ପିଲେ, ପୃଷ୍ଠା 67। ମଣିଷ ପ୍ରତି ଉଦାର ଓ ସହନଶୀଳ ଦୃଷ୍ଟିକୋଣ ଗଢ଼ିବାରେ ପରିବ୍ରାଜକ ସନ୍ନ୍ୟାସୀଙ୍କର ଏହିପରି ଅସାଧାରଣ ଅଭିଜ୍ଞତାମାନ ସାହାଯ୍ୟ କରିଥିଲା। ଉଚ୍ଚ ଆଦର୍ଶ ଓ ଶୁଦ୍ଧପୂତ ଜୀବନର ସ୍ଖଳନକୁ ନରେନ ସହ୍ୟ କରି ପାରୁନଥିଲେ, କିନ୍ତୁ ମଣିଷକୁ ଦେଖିଲା ପରେ ସେ ସମ୍ବେଦନଶୀଳ ଓ ଉଦାର ହେଲେ। କଣ ହେଲା, ସିଏ ଯୋଉ ପରିବ୍ରାଜକ ଜୀବନ ଆପଣେଇ ନେଇଥିଲେ, ବହୁତ ଆଡେ ବୁଲୁଥିଲେ, ଫଳରେ କଣ ହେଇଥିଲା, ତାଙ୍କର ଦୃଷ୍ଟିକୋଣ ବଦଳି ଯାଇଥିଲା। ସିଏ ଆଗ ଅପେକ୍ଷା ଅଧିକ ଉଦାର ଆଉ ସହନଶୀଳ ହେଇଯାଇଥିଲେ। ଆଗରୁ କଣ ହଉଥିଲା ନା, ଶୁଦ୍ଧପୂତ ଜୀବନର ସ୍ଖଳନକୁ, ଗୋଟେ ପବିତ୍ର ଜୀବନ ଯାପନକୁ ସେ ପସନ୍ଦ କରୁଥିଲେ, ଭଲ ପାଉଥିଲେ ଏବଂ ତା ଦେହରୁ ଯାହାର ସ୍ଖଳନ ହେଲା ବା କୌଣସି ଲୋକ ଯଦି ବିପଦଗାମୀ ହେଲା, ସେଇଟାକୁ ସିଏ ବରଦାସ୍ତ କରିପାରୁନଥିଲେ ଆଗରୁ। କିନ୍ତୁ ଯେତେବେଳେ ସେ ସାରା ଭାରତ ବୁଲିବେ ବୋଲିକିରି ଶପଥ ନେଲେ ଏବଂ ବୁଲିଲେ, ବିଭିନ୍ନ ପ୍ରକାର ଲୋକଙ୍କ ସଂସ୍ପର୍ଶରେ ସେ ଆସିଲେ, ତାଙ୍କର ଅଭିଜ୍ଞତା ବଢିଲା, ଅନୁଭୂତି ବଢିଲା, ଯାହାଫଳରେ କି ସିଏ ଆଗ ଅପେକ୍ଷା ଅଧିକ ଉଦାର ହେଇଗଲେ। ଉଦାର ମାନେ ଦୟାଳୁ ହେଇଗଲେ ଆଉ ସମ୍ବେଦନଶୀଳ ହେଇଗଲେ, ଅର୍ଥାତ୍ ଦରଦୀ ହେଇଗଲେ, ଅନ୍ୟର ଦୁଃଖରେ ଦୁଃଖୀ ହେଲେ, ଅନ୍ୟକୁ ସମବେଦନା ଜଣେଇଲେ। ଏଇ ପରିବର୍ତ୍ତନଟା ତାଙ୍କ ଭିତରେ ଆସିଗଲା। ସେଇଟାର ଗୋଟେ ଉଦାହରଣ ଆମେ ଦେଖିବା। ରାଜପୁତାନାରେ ବିବେକାନନ୍ଦ କ୍ଷତ୍ରୀ ମହାରାଜଙ୍କର ଆତିଥ୍ୟ ଗ୍ରହଣ କରିଥାନ୍ତି। ତାଙ୍କୁ ସମ୍ବର୍ଦ୍ଧନା ଜଣେଇବାକୁ ଗୋଟିଏ ଉତ୍ସବର ଆୟୋଜନ ହୋଇଥାଏ। ସେଇ ଉତ୍ସବରେ ଜଣେ ବାଇଜି ଗୀତ ଗାଇବାକୁ ପ୍ରସ୍ତୁତ ହେଉଛନ୍ତି ଦେଖି ବିବେକାନନ୍ଦ ରାଗିଯାଇ ଉଠିଯିବାକୁ ବସିଲେ। ସନ୍ନ୍ୟାସୀଙ୍କର ମନୋଭାବ ବାଇଜିଙ୍କ ଅଛପା ରହିଲା ନାହିଁ। କଣ ହେଲା ପିଲେ, ମୁଁ ତମକୁ କହୁଥିଲି, ଏଇ ଘଟଣା ପରଠାରୁ ସେ ବହୁତ ପରିବର୍ତ୍ତିତ ହେଲେ। ଏଇ ଯୋଉ ଘଟଣା ଆମେ ବର୍ତ୍ତମାନ ପଢିବା, ତା ଆଗରୁ ସିଏ ଶୁଦ୍ଧପୂତ ଜୀବନରୁ ସ୍ଖଳନ ଯଦି କାହାର ହେଇଗଲା, ସେ ସେଇଟା ବରଦାସ୍ତ କରିପାରୁନଥିଲେ। ଏଇଠି ଯୋଉ ହେଲା, ଆମର କ୍ଷତ୍ରୀ ମହାରାଜଙ୍କର ଆତିଥ୍ୟ ସେ ଗ୍ରହଣ କରିଥିଲେ ଏବଂ ତାଙ୍କର ମନୋରଞ୍ଜନ ପାଇଁ ଜଣେ ବାଇଜିଙ୍କୁ ଠିକ କରାହେଇଥିଲା, ସେ ଗୀତ ବୋଲିବେ। ବାଇଜିଙ୍କୁ ଦେଖିଲେ, ବାଇଜି ମାନେ ଯୋଉମାନେ ନାଚ ଗୀତ ଏମିତି ସବୁ କରନ୍ତି, ତାଙ୍କର ରାଗ ହେଇଗଲା ଆଉ ସିଏ ଭାବିଲେ ମୁଁ ପଳେଇବି। ସେ ଉଠିକି ଚାଲି ଯାଉଥିଲେ। ବାଇଜି କଣ କଲେ, ତାଙ୍କର ମନୋଭାବ ବୁଝିପାରିଲେ ଏବଂ ସେଇଠି ସେ ସାଙ୍ଗେ ସାଙ୍ଗେ, ଦେଖ କେତେ ପ୍ରତ୍ୟୁତ୍ପନ୍ନମତି, ସାଙ୍ଗେ ସାଙ୍ଗେ ସେ କଣ କଲେ, ଅଲଗା ଗୀତ ବୋଲିବା ଅପେକ୍ଷା ଗୋଟେ ମୀରା ଭଜନ ବୋଲିଦେଲେ। ପ୍ରଭୁ ମେରା ଅବଗୁଣ ଚିତ୍ତ ନ ଧରୋ, ସମଦର୍ଶୀ ହେ ନାମ ତୁମ୍ହାରା, ଚାହେ ତ ପାର କର। ଏଇଟା ମୀରା ଭଜନ। ସେ ସେଠି କହୁଛନ୍ତି ଯେ ପ୍ରଭୁ, ମୋର ଅବଗୁଣ ବା ଖରାପ ଗୁଣକୁ ମନରେ ଧରନି। ତୁମେ ହଉଛ ତତ୍ତ୍ୱଜ୍ଞାନୀ, ତୁମେ ହଉଛ ବିବେକୀ, ତମେ ହଉଛ, ଦେଖ ଏଠି ଲେଖିଛି ସମଦର୍ଶୀ, ତତ୍ତ୍ୱଜ୍ଞାନୀ, ସମଦର୍ଶନକାରୀ, ଯିଏ ସମସ୍ତଙ୍କୁ ସମାନ ଭାବରେ ଦେଖେ। ତୁମେ ହଉଛ ନିରପେକ୍ଷ। ଯଦି ତମେ ପାରୁଛ, ଏଇ ଜୀବନରୁ ମତେ ଉଦ୍ଧାର କର, ପାରି କରିଦିଅ, କିନ୍ତୁ ମୋର ଏଇ ଖରାପ ଗୁଣକୁ ମନରେ ଧରନି। ବିବେକାନନ୍ଦ ସେଠି ଅଟକିଗଲେ। ମଧୁର ଆବେଗପୂର୍ଣ୍ଣ କଣ୍ଠରେ ବାଇଜିଙ୍କର ଏହି ସଙ୍ଗୀତ ବିବେକାନନ୍ଦଙ୍କ ଉପରେ ଗଭୀର ରେଖାପାତ କରିଥିଲା। ଏଇ ଘଟଣାଟି ତାଙ୍କ ଭିତରେ ଏକ ବଡ ପରିବର୍ତ୍ତନର ସୂତ୍ରପାତ କରିଥିଲା କହିଲେ ଅତ୍ୟୁକ୍ତି ହେବନି। ଯୋଉ ଜିନିଷଟା ମୁଁ କହିଲି, ସେ ଅଧିକରୁ ଅଧିକ ଉଦାର ହେଇଗଲେ, ସହନଶୀଳ ହେଇଗଲେ, ସମ୍ବେଦନଶୀଳ ହେଇଗଲେ, ଅନ୍ୟର ଦୁଃଖ ସୁଖ ଅସୁବିଧା ସବୁ ଧୀରେ ଧୀରେ ବୁଝିଲେ। ଏଇ ଅନୁଭୂତି ଗୁଡାକ ସେ ପାଇଲେ ଏବଂ କୋଉ ପରିସ୍ଥିତିରେ ଜଣେ ବିପଦଗାମୀ ହେଇଛି, ସେ ଜିନିଷ ମଧ୍ୟ ସେ ବୁଝିଲେ ତାଙ୍କ ଅଭିଜ୍ଞତାରୁ। ତ ସେଇ ଘଟଣାଟି କଣ ହେଲା ନା, ବିବେକାନନ୍ଦଙ୍କ ଜୀବନରେ ଗୋଟେ ବହୁତ ବଡ ପରିବର୍ତ୍ତନ ଆଣିଲା। ବହୁତ ଥର ସେ ତାଙ୍କର ଭକ୍ତମାନଙ୍କୁ ଏକଥା କହିଛନ୍ତି। ଥରେ କଣ ହେଇଛି, ଘଟଣାଟି ଘଟିବାର ଅନେକ ବର୍ଷ ପରେ ଭଗିନୀ ନିବେଦିତା ନୈନିତାଲରେ ସ୍ୱାମୀଜୀଙ୍କ ଠାରୁ ପ୍ରଥମ କରି ଏହା ଶୁଣିବାକୁ ପାଇଥିଲେ। ବିବେକାନନ୍ଦ କେତେକ ଗୁରୁଭ୍ରାତା ଓ ଶିଷ୍ୟଙ୍କ ସହିତ ନୈନିତାଲ ଯାଇଥାନ୍ତି। ନୈନି ସରୋବର ନିକଟରେ ଦୁଇ ଜଣ ରମଣୀ ନିବେଦିତା ଓ ତାଙ୍କର ସହଯାତ୍ରୀଙ୍କୁ ଭେଟି ଆଳାପ କରୁଥିଲେ।
ଜଣାପଡ଼ିଲା ଯେ ରମଣୀ ଦୁହେଁ ବାଇଜି। ସ୍ୱାମୀଜୀଙ୍କୁ ଭିଡ଼ିଥିବା ଲୋକେ ଭାବିଥିଲେ ଯେ ଏକଥା ଜାଣିବା ପରେ ସ୍ୱାମୀଜୀ ଦୁହିଁଙ୍କୁ ତଡ଼ିଦେବେ। ମାତ୍ର ସେ ସେମାନଙ୍କୁ ତଡ଼ିବାକୁ ଅସ୍ୱୀକାର କରିବାରୁ ଉପସ୍ଥିତ ଜନତା ମଧ୍ୟରେ ଗୋଟେ ଆଲୋଡ଼ନ ଦେଖା ଖେଳିଗଲା। ସେହିଦିନ ସ୍ୱାମୀଜୀ ନିବେଦିତାଙ୍କୁ କ୍ଷେତ୍ରୀର ବାଇଜୀଙ୍କ କଥା କହିଥିଲେ। କଣ ହେଲା, ଥରେ କଣ ହେଇଛି, ଘଟଣାଟି ଘଟିବାର ବହୁତ ଦିନ ପରେ ଥରେ କଣ ହେଇଛି, ଭଗିନୀ ନିବେଦିତା, ନିବେଦିତା ହଉଛନ୍ତି ବିବେକାନନ୍ଦଙ୍କର ଜଣେ ଶିଷ୍ୟା। ସେ ଭାରତୀୟ ନୁହନ୍ତି, ହେଲା, ବିଦେଶିନୀ ଶିଷ୍ୟା। ସେ ନୈନିତାଲରେ କଣ ହେଇଛି, ପ୍ରଥମ କରି ନିବେଦିତା ଏ କଥାଟି ଶୁଣିଲେ। ଥରେ କଣ ହେଇଛି, ସେମାନେ ନୈନିତାଲ ଯାଇଛନ୍ତି ଏବଂ ନୈନି ସରୋବର ଗୋଟେ ବଡ ପୋଖରୀ, ସେଇଠି ନିବେଦିତା ଏବଂ ତାଙ୍କ ସାଙ୍ଗରେ ଥିବା କିଛି ଜଣଙ୍କ ସହିତ ଦି ଜଣ ସ୍ତ୍ରୀ ଲୋକ କଥା ହଉଥିବାର ଦେଖାଗଲା। ଏପଟେ ବିବେକାନନ୍ଦଙ୍କର ସହିତ ତାଙ୍କର କିଛି ଶିଷ୍ୟ ଅଛନ୍ତି। ଯୋଉ ସ୍ତ୍ରୀ ଲୋକ ଦି ଜଣ କଥା ହଉଥିଲେ, ସେମାନେ ଦି ଜଣ ବାଇଜି। ବିବେକାନନ୍ଦଙ୍କର ଶିଷ୍ୟ ଭାବିଲେ ଯେ ବର୍ତ୍ତମାନ ସ୍ୱାମୀଜୀ ଏମାନଙ୍କୁ ତଡ଼ିଦେବେ, କାରଣ ତମକୁ ଆଗରୁ କହିଛି, ସ୍ୱାମୀଜୀ ସବୁବେଳେ ଚାହୁଁଥିଲେ ଗୋଟେ ଶୁଦ୍ଧପୁକ୍ତ ଜୀବନ। ଆ ଭିତରେ ଏତିକ ପରିବର୍ତ୍ତନ ତାଙ୍କ ଭିତରେ ଆସିଛି ବୋଲି ଶିଷ୍ୟମାନେ ଜାଣିନାହାନ୍ତି। କିନ୍ତୁ ସ୍ୱାମୀଜୀ ସେଟା ବାରଣ କଲେ, ନାଇଁ, ସେମାନଙ୍କୁ ତଡ଼ନି, ତାଙ୍କ କଥା ହବାକୁ ଦିଅ। ଏଇ କଥା ଯେତେବେଳେ ସ୍ୱାମୀଜୀଙ୍କ ଶିଷ୍ୟମାନେ ଦେଖିଲେ, ତାଙ୍କ ଭିତରେ ଗୋଟେ ଆଲୋଡ଼ନ ଖେଳିଗଲା। ଆରେ, ସ୍ୱାମୀଜୀ ତ ନିଜେ ହିଁ ସବୁବେଳେ ଶୁଦ୍ଧପୁକ୍ତ ଜୀବନ ବା ଆଦର୍ଶ ଜୀବନକୁ ଅତି ମାତ୍ରାରେ ଭଲ ପାଉଥିଲେ, କିନ୍ତୁ ଇଏ କି ଘଟଣା? ସେଇ ଜାଗାରେ ହିଁ ସ୍ୱାମୀ ବିବେକାନନ୍ଦ ପ୍ରଥମ ଥର କରିକି ବାଇଜି, ସେଇ ଯୋଉ ପୂର୍ବର ବାଇଜୀଙ୍କ କଥା କହିଥିଲେ। ଦକ୍ଷିଣେଶ୍ୱରରେ ଓ ପରେ ବରାହନଗରରେ ଗୁରୁ ଭାଇମାନେ ନରେନଙ୍କୁ ଭଲ ଭାବେ ଚିହ୍ନିଥିଲେ, କିନ୍ତୁ ବିବେକାନନ୍ଦଙ୍କ ସହିତ ସେମାନଙ୍କର ପରିଚୟ ନଥିଲା। ବରାହନଗର ଛାଡ଼ିବା ପରେ ସେମାନଙ୍କ ସହିତ ନରେନଙ୍କର ଆଉ ସାକ୍ଷାତ ହେଇନଥିଲା। ନରେନ ବିବେକାନନ୍ଦ ହୋଇ ଚିକାଗୋ ଚାଲିଗଲେ। କଣ ହେଲା, ଦକ୍ଷିଣେଶ୍ୱରରେ ଆଉ ବରାହନଗରରେ ତାଙ୍କର ଯୋଉ ଗୁରୁ ଭାଇମାନେ ଥିଲେ, ସେମାନେ ଯୋଉ ଏକାଠି ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ, ଗୋଟିଏ ଗୁରୁଙ୍କର ଶିଷ୍ୟ ଥିଲେ, ସେ ଗୁରୁ ଭାଇମାନେ ନରେନଙ୍କୁ ଚିହ୍ନିଥିଲେ। କିନ୍ତୁ ନରେନଙ୍କ ଭିତରେ ରାମକୃଷ୍ଣ ପରମହଂସ ଯୋଉ ପରିବର୍ତ୍ତନ କରେଇ ଦେଇଥିଲେ, ତାର ସ୍ୱରୂପ ସେ ଦେଖିନଥିଲେ। ଧୀରେ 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 ସେ ରୂପାନ୍ତରିତ ହଉଥିଲେ। ସ୍ୱାମୀଜୀ ବା ନରେନ କେତେବେଳେ ନରେନ୍ ରୁ ବିବେକାନନ୍ଦ ହେଲେ, ସେମାନେ ଆଉ ଜାଣିପାରିଲେନି, କାହିଁକିନା ସେମାନେ ତ ବିଭିନ୍ନ ଆଡେ ଚାଲି ଯାଇଥିଲେ। ସନ୍ନ୍ୟାସ ଗ୍ରହଣ କରିବା ପରେ ପରେ ହିଁ ସେମାନେ ଯିଏ ଯୁଆଡେ ଚାଲି ଯାଇଥିଲେ। ବିବେକାନନ୍ଦ ମଧ୍ୟ ଭ୍ରମଣ କରିବାକୁ ବାହାରି ଯାଇଥିଲେ। କିନ୍ତୁ ଆ ଭିତରେ କଣ ହେଇଛି ଯେ ବିଭିନ୍ନ ଅଭିଜ୍ଞତା ଆଉ ଅନୁଭୂତିରୁ ସିଏ ଜ୍ଞାନ ସଂଗ୍ରହ କରିଛନ୍ତି ଏବଂ ନରେନ୍ ରୁ ବିବେକାନନ୍ଦ ହେଇଛନ୍ତି। ହେଇକିରି ସେ ଚିକାଗୋ ପଳେଇଛନ୍ତି। ଏମାନଙ୍କର ଆଉ ଦେଖାହେଇନି। ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିବା ଫଳରେ ବିବେକାନନ୍ଦ ଯେଉଁ ଜ୍ଞାନ ଓ ଅଭିଜ୍ଞତା ଅର୍ଜନ କରିଥିଲେ, ତାହା ତାଙ୍କୁ କୌଣସି ଶାସ୍ତ୍ର ପୁରାଣ ଦେଇପାରି ନଥାନ୍ତା। ସେ କଣ ହେଇଛି, ଆମେ ଜାଣିଛନ୍ତି, ଆମେ ବହୁତ ବହି ପଢିଲେ ଆମେ ଜ୍ଞାନ ଅର୍ଜନ କରିବା, ଏଇଟା ସତ କଥା ବୋଲି କୁହାଯାଏ। ତମେ ଯେତେ ଅଧିକ ପଢିବ, ସେତେ ଅଧିକ ଜ୍ଞାନୀ ହବ। କିନ୍ତୁ ତାଠୁ ବେଶୀ ଜ୍ଞାନୀ ତମେ କେମିତି ହେଇପାରିବ ନା, ଯଦି ପ୍ରତ୍ୟକ୍ଷ ଭାବରେ କୌଣସି ଅନୁଭୂତି ତମକୁ ମିଳିଯାଏ, ପ୍ରତ୍ୟକ୍ଷ ଭାବରେ କୌଣସି ଅଭିଜ୍ଞତା ତମକୁ ମିଳିଯାଏ। କାହିଁକି ନା ଦେଖ, ବହିଟିଏ ଜଣେ ଲେଖିଛି, ସିଏ ତାର ଅଭିଜ୍ଞତା, ତାର ଅନୁଭୂତି ନେଇ ଲେଖିଛି ଏବଂ ବହିଟି ପଢିବା ପରେ ତମ ଭିତରେ ଜ୍ଞାନ ବୃଦ୍ଧି ତ ହଉଛି ନିଶ୍ଚିତ ଭାବରେ, କିନ୍ତୁ ସେଟା ଗୋଟେ ପରୋକ୍ଷ ଭାବରେ ହଉଛି। ସିଧାସଳଖ ତମେ ଜ୍ଞାନ କେମିତି ପାଇବ ନା, ଯଦି କୌଣସି ଜିନିଷକୁ ପ୍ରତ୍ୟକ୍ଷ ଭାବରେ ତମେ ଦେଖିବ, କୌଣସି ଜିନିଷକୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିବ। ପିଲେ, ମୋର ଏଇଠି ଗୋଟେ କଥା ମନେ ପଡୁଛି, ଯୋଉ କୌନ ବନେଗା କରୋଡ଼ପତି, ତାପରେ ଗୋଟେ ପିକ୍ଚର ହେଇଥିଲା। ପିଲେ, ତମ ଭିତରୁ କେତେ ଜଣ ଦେଖିଥିବ, ଆଉ ଯଦି ନ ଦେଖିଥାଅ ନିହାତି ଦେଖିବ, ସ୍ଲମ୍ ଡଗ୍ ମିଲେନିୟର। ଆଚ୍ଛା, ସେ ପିଲାଟି ତ ପାଠ ପଢି ନଥିଲା। ମୁଁ ସେ ପିକ୍ଚରଟା ଅଳ୍ପ ଦେଖିଛି, କିନ୍ତୁ ମୁଁ ଯାହା ବୁଝିଛି, ସେ ପିଲାଟି ପାଠ ପଢି ନଥିଲା, କିନ୍ତୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସେ ଯୋଉ ଅନୁଭୂତି ନେଇଥିଲା, ଯୋଉ ଅଭିଜ୍ଞତା ନେଇଥିଲା, ସେଇଠି ସେ କରୋଡ଼ପତି ହେଇଗଲା। ସେଇ ଅନୁଭବ, ସେଇ ଅଭିଜ୍ଞତାରୁ ହିଁ ତା ଭିତରେ ଜ୍ଞାନ ଆସିଥିଲା। ସେଇ ଜ୍ଞାନକୁ ସେ ଉପଯୋଗ କରିକିରି ହିଁ କରୋଡ଼ପତି ହେଇଯାଇଥିଲା। ତେଣୁ ଶାସ୍ତ୍ର ପୁରାଣ ତ ଆମକୁ ଜ୍ଞାନ ନିଶ୍ଚିତ ଦିଏ, କିନ୍ତୁ ତା ଅପେକ୍ଷା ବେଶୀ ଜ୍ଞାନ ଦିଏ ଆମର ଅନୁଭୂତି, ଆମର ଅଭିଜ୍ଞତା, ଆମର ପ୍ରତ୍ୟକ୍ଷ ଦର୍ଶନ। ବୁଝିହେଲା? ଅଧ୍ୟୟନରୁ ଅର୍ଜିତ ଜ୍ଞାନ, ଅଭିଜ୍ଞତା ଓ ଜୀବନର ନିବିଡ଼ ଅନୁଭୂତିରୁ ଜୀବନ୍ୟାସ ପାଇଁ କ୍ରିୟାଶୀଳ ହୁଏ। ଆମେ ପାଠ ପଢିକିରି ଯୋଉ ଜ୍ଞାନ ଅର୍ଜନ କରିଥାଉ, ଆମର ଅନୁଭୂତି ଦ୍ୱାରା ଆମେ ତାକୁ କାର୍ଯ୍ୟରେ ଲଗାଉ, ସେଟା କ୍ରିୟାଶୀଳ ହୁଏ, କାର୍ଯ୍ୟକାରୀ ହୁଏ। ପୁଣି ପରିବ୍ରାଜକ ସନ୍ନ୍ୟାସୀ ଭାବେ ବିବେକାନନ୍ଦ ଜ୍ଞାନାର୍ଜନରେ କମ ସୁଯୋଗ ପାଇନାହାନ୍ତି। ବିବେକାନନ୍ଦ ଜ୍ଞାନ ଅର୍ଜନ ପାଇଁ ବହୁତ ସୁଯୋଗ ପାଇଛନ୍ତି। ଯେତିକି ପାଠ ପଢିଥିଲେ ଏବଂ ଯେତିକି ଲୋକଙ୍କ ସହିତ ସେ ମିଶିଥିଲେ, ବୁଲି ବୁଲି ଭ୍ରମଣ କରି କରି, ସେଥିରେ ତାଙ୍କୁ ଯଥେଷ୍ଟ ଜ୍ଞାନ ମିଳିଥିଲା। ଦେଶରେ ଯେଉଁଠି ଜ୍ଞାନୀ ପଣ୍ଡିତଙ୍କୁ ଦେଖିଛନ୍ତି, ସେଠି କିଛି ଦିନ ରହି ସେମାନଙ୍କ ଠାରୁ ଜ୍ଞାନ ଆହରଣ କରିବାକୁ ଚେଷ୍ଟା କରିଛନ୍ତି। ସେମାନଙ୍କ ସହିତ ଦେଶର ଐତିହ୍ୟ ଓ ଶାସ୍ତ୍ର ପୁରାଣ ଚର୍ଚ୍ଚା ମଧ୍ୟ କରିଛନ୍ତି। ଏଇ ଯୋଉ ପରିଭ୍ରମଣ ସମୟରେ ସେ ଯୋଉଠି ଯେତେବେଳେ ଯୋଉ ଜ୍ଞାନୀ ପଣ୍ଡିତଙ୍କୁ ଦେଖିଛନ୍ତି, ତାଙ୍କ ସହିତ ଦେଶର ଐତିହ୍ୟ ଆଉ ଶାସ୍ତ୍ର ପୁରାଣ ଉପରେ ଆଲୋଚନା କରିଛନ୍ତି। ଫଳରେ ତାଙ୍କର ଜ୍ଞାନ ବଢିଛି ଏବଂ ଯୋଉ ବୁଲି ବୁଲିକିରି ଲୋକମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତା ଦ୍ୱାରା ସେଟା ଅଧିକ ବଢିଛି। ସାରା ଦେଶରେ ଦି ଓଳି ଦି ମୁଠା ଖାଇବାକୁ ପାଉନଥିବା ଅଗଣିତ ମଣିଷଙ୍କୁ ଦେଖି ବିବେକାନନ୍ଦ ଗୋଟିଏ ନୂତନ ଜ୍ଞାନ ପାଇଲେ। ତାହା ହେଉଛି ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଆଚ୍ଛା ପିଲେ, ମଣିଷର ସବୁଠାରୁ ବଡ ଆବଶ୍ୟକତା ହେଲା ଖାଦ୍ୟ। ବିନା ଖାଦ୍ୟରେ ମଣିଷ ଚଳିପାରିବ ନାହିଁ। ତେଣୁ ଏଇ ଯୋଉ ଆବଶ୍ୟକତା, ଯଦି ତାହା ପୂରଣ ନ ହୁଏ, ମନ କୋଉଠି ବି ଲାଗିବନି। ତୁମେ ଗୋଟେ ପରୀକ୍ଷା ନିଜେ କରିକି ଦେଖ ପିଲେ, ତମେ ସକାଳୁ ସନ୍ଧ୍ୟା ଯାଏ କୌଣସି ଗୋଟେ କାରଣ ପାଇଁ ଉପବାସ ରହିଗଲ, ତାପରେ ତମକୁ ଯେତେ ମିଠା କଥା କହିଲେ ସବୁ ପିତା ପିତା ଲାଗିବ। ଭୋକରେ ତ ପେଟ ଜଳୁଛି, ଯାହା କହିଲେ ତମେ ଫିଙ୍ଗା ଫୋପଡ଼ା ଆରମ୍ଭ କରିଦବ। 2 ଦିନ ଯଦି ଭୋକରେ ରହିଯିବ, ତମର କଥା କହିବାର ଶକ୍ତି ମଧ୍ୟ ଚାଲିଯିବ। ତେଣୁ ସେତେବେଳେ ତ ଭାରତରେ ଦାରିଦ୍ର୍ୟ ବହୁତ ଜୋରରେ, ଅଶିକ୍ଷା ବହୁତ ଜୋରରେ, କୁସଂସ୍କାର ବହୁତ ଜୋରରେ ମାଡ଼ି ଚାଲିଥିଲା। ଦାରିଦ୍ର୍ୟ, ଅଶିକ୍ଷା, କୁସଂସ୍କାର, ଆଗରୁ ଆମେ ସେ କଥା ପଢିଛନ୍ତି। ଆଚ୍ଛା, ବିବେକାନନ୍ଦ ବୁଝିଗଲେ ଯେ ଏଇ ଯୋଉ ଭୋକିଲା ପେଟରେ ଧର୍ମ ଆଲୋଚନା କିଏ ଶୁଣିବ, ଧର୍ମ ତତ୍ତ୍ୱ କିଏ ବୁଝିବ? ସେ ବୁଝିଗଲେ ଭୋକିଲା ପେଟରେ ଧର୍ମ ଆଲୋଚନା ଅନାବଶ୍ୟକ, ତାର ଆବଶ୍ୟକତା ହିଁ ନାହିଁ। ପ୍ରଥମେ ମଣିଷକୁ ତାର ପ୍ରଥମ ଆବଶ୍ୟକତା ଦିଆଯାଉ, ପୂରଣ କରାଯାଉ, ତାପରେ ଧର୍ମ ଆଲୋଚନା ହବ। ଉକ୍ତିଟି ମାର୍କ୍ସ ବା ତାଙ୍କର ଅନୁଗାମୀ ମାନଙ୍କର ବୋଲି ଅନୁମାନ କରିନେବା ସ୍ୱାଭାବିକ। ଆମେ ଏଇ କଥା ଆଗରୁ ବି ତମକୁ ମୁଁ କହିଥିଲି, ଆଉ ଗୋଟେ ବିଷୟ ପଢେଇଲା ବେଳେ, ମାର୍କ୍ସବାଦୀ ଚିନ୍ତାଧାରା ବା ସାମ୍ୟବାଦୀ ଚିନ୍ତାଧାରା, କାର୍ଲ ମାର୍କ୍ସ ଙ୍କର ଏଇଟା ହଉଛି ସାମ୍ୟବାଦୀ ଚିନ୍ତାଧାରା, ମାନେ ଖାଇବା ମୁଖ୍ୟ କଥା ହେଲା ଆମର ପ୍ରଥମେ ଯୋଉଟା ନିହାତି ଆବଶ୍ୟକ ସେଇଟା ପୂରଣ ହେଇଯିବା ଉଚିତ। ସମସ୍ତେ ଭାବୁଥିଲେ ଯେ ଏଇଟା ବୋଧେ ମାର୍କ୍ସ ବା ତାଙ୍କର ଅନୁଗାମୀ, ଅର୍ଥାତ୍ ତାଙ୍କୁ ଯେଉଁମାନେ ଅନୁସରଣ କରୁଛନ୍ତି ତାଙ୍କର ତତ୍ତ୍ୱଟାକୁ ବା ତାଙ୍କର ଦର୍ଶନଟାକୁ ସେଇଟା। କିନ୍ତୁ ପ୍ରକୃତରେ ଏକଥା ନୁହଁ। ଏକଥା ଦିନେ ରାମକୃଷ୍ଣ ପରମହଂସ ବିବେକାନନ୍ଦଙ୍କୁ କହିଥିଲେ ଯେ ଭୋକିଲା ପେଟରେ ଧର୍ମଶାସ୍ତ୍ର ଆଲୋଚନା କରିବା ଅନାବଶ୍ୟକ। ଦେଶର ଅନ୍ଦି କନ୍ଦି ବୁଲି ଏହାର ସତ୍ୟତାକୁ ମର୍ମେ ମର୍ମେ ଅନୁଭବ କଲେ। କିଏ ଅନୁଭବ କଲା ନା ବିବେକାନନ୍ଦ। ଦେଶର ଅନ୍ଦି କନ୍ଦି ସେ ବୁଲିଲେ, ପ୍ରତ୍ୟେକ ଇଞ୍ଚକୁ ତନଖି ତନଖି କରି ଦେଖିଲେ। ଏଇଟା ବୁଝିଗଲେ ଯେ କଣ ନା ଏଇ ଯୋଉ କଥାଟି ରାମକୃଷ୍ଣ ପରମହଂସ କହିଛନ୍ତି, ସେ ସେଇଟା ଯେ ସମ୍ପୂର୍ଣ୍ଣ ଠିକ କଥା, ସେ ସେଇଟା ବୁଝିଗଲେ। ସେ ଠିକ କଲେ ଦରିଦ୍ର ନାରାୟଣଙ୍କର ସେବା ହିଁ ସନ୍ନ୍ୟାସର ଯଥାର୍ଥ ବ୍ରତ। ସେ କଣ କଲେ? ସେ ବୁଝିଗଲେ ଏବଂ ସେ ନିଜ ମନ ଭିତରେ ଠିକ କଲେ ଦରିଦ୍ର ନାରାୟଣର ସେବା ହିଁ ସନ୍ନ୍ୟାସୀର ବ୍ରତ, ଯଥାର୍ଥ ବ୍ରତ, ଆଉ କିଛି ନାହିଁ। ଗୋଟେ ସନ୍ନ୍ୟାସୀର ଯଥାର୍ଥ ବ୍ରତ ନିଜର ମୁକ୍ତି ନୁହଁ, କେବଳ ଦରିଦ୍ର ନାରାୟଣ ଯୋଉମାନେ ଦୀନ ଦୁଃଖୀ ତାଙ୍କରି ସେବା କଲେ ହିଁ ତାହା ପ୍ରକୃତରେ ସନ୍ନ୍ୟାସୀର ଯଥାର୍ଥ ଧର୍ମ। ଏଇଟା ସେ ବୁଝିଗଲେ। ଦେଶ ସାରା ଦାରିଦ୍ର୍ୟର ନିରଙ୍କୁଶ ରାଜତ୍ୱ ଦେଖି ବିବେକାନନ୍ଦ ଆପଣାକୁ ଓ ସନ୍ନ୍ୟାସକୁ ଧିକ୍କାର କରି ଭାବୁଥିଲେ, ବୁଭୁକ୍ଷ ଜନତା ପାଇଁ ଆମେ ସନ୍ନ୍ୟାସୀ କଣ କରିଛୁ? ଦେଶ ସାରା ଦାରିଦ୍ର୍ୟ। ଏବଂ ସେ କଣ ହଉଛି ନା, ସେ ବୁଲୁଛନ୍ତି, ଦେଖୁଛନ୍ତି ସାରା ଦେଶ ଦାରିଦ୍ର୍ୟରେ ପୂରି ରହିଛି ଏବଂ ସେ ଦେଖିକିରି ବୁଝିଗଲେ, ନିଜକୁ ଧିକ୍କାର କଲେ, ନିଜର ସନ୍ନ୍ୟାସୀପଣକୁ ଧିକ୍କାର କଲେ, ଅନ୍ୟ ସନ୍ନ୍ୟାସୀମାନଙ୍କୁ ଧିକ୍କାର କଲେ। କଣ ଯେ ଏଇ ଯୋଉ ବୁଭୁକ୍ଷୁ ଜନତା, ଭୋକରେ ରହିଥିବା ଲୋକଙ୍କ ପାଇଁ ଆମେ ସନ୍ନ୍ୟାସୀ ମାନେ କଣ କରିଛୁ? କିଛି ବି କରିନୁ। ଜୟ ପରାଜୟର ଉର୍ଦ୍ଧ୍ୱକୁ ଉଠିଥିବା ଅନାସକ୍ତ ସନ୍ନ୍ୟାସୀ ବ୍ୟତୀତ ଆଉ କିଏ ପ୍ରବଳ ପ୍ରତାପୀ ଓ ଅଜେୟ ଦାରିଦ୍ର୍ୟ ଦାନବ ବିରୁଦ୍ଧରେ ଖଡ୍ଗ ଉତ୍ତୋଳନ କରିପାରେ? ସେ କହୁଛନ୍ତି, ତାଙ୍କର ଧାରଣା, କେବଳ ତାଙ୍କର ଧାରଣା ନୁହେଁ ପିଲେ, ଏଇଟା ସତ କଥା। ଗୋଟିଏ ସନ୍ନ୍ୟାସୀ, ଯିଏ ପ୍ରକୃତ ଅର୍ଥରେ ସନ୍ନ୍ୟାସୀ, ମୁଁ ଏଇ ଯୋଉ ଛଦ୍ମବେଶୀ ସନ୍ନ୍ୟାସୀଙ୍କ କଥା କହୁନାହିଁ, ଯିଏ ପ୍ରକୃତ କ୍ଷେତ୍ରରେ ବା ପ୍ରକୃତ ଅର୍ଥରେ ଯିଏ ସନ୍ନ୍ୟାସୀ, ସେମାନେ ସବୁଠାରୁ ଅଧିକ ଶକ୍ତିଶାଳୀ। ତେଣୁ ସେ କହୁଛନ୍ତି, ଭାରତରେ ଯୋଉ ଦାରିଦ୍ର୍ୟ, ଅଜେୟ ଦାରିଦ୍ର୍ୟ, ଅଜେୟ ମାନେ ଯାହାକୁ ଜୟ କରାଯାଇ ପାରିବନି, ନିରଙ୍କୁଶ ଦାରିଦ୍ର୍ୟ, ନିରଙ୍କୁଶ ମାନେ ବାଧାହୀନ, ମାନେ ଏମିତି ଦାରିଦ୍ର୍ୟ ମାଡ଼ି ଚାଲିଛି, ବାଧା ଦେବାକୁ କେହି ନାହିଁ, ମନ ଇଚ୍ଛା ଚାରିଆଡ଼ ମାଡ଼ିଗଲାଣି ଦାରିଦ୍ର୍ୟ। ସେତେବେଳେ ଇଂରେଜ ମାନଙ୍କର ଶାସନ, ଆମ ମାନଙ୍କର ଅବସ୍ଥା ତମେ ମାନେ ଉଣେଆ ଅଧିକେ ଜାଣିଥିବ। ସେ କହୁଛନ୍ତି, ୟାକୁ ରୋକ ଲଗେଇବା ପାଇଁ, ଏଇ ଯୋଉ ଦାରିଦ୍ର୍ୟକୁ ଅଟକେଇ ଦବା ପାଇଁ ଏକମାତ୍ର ସନ୍ନ୍ୟାସୀ ହିଁ ଦରକାର। ମାନେ ସନ୍ନ୍ୟାସୀ ମାନଙ୍କର ଶକ୍ତି ସାମର୍ଥ୍ୟ ହିଁ ଦରକାର ଏଇ ଯୋଉ ଦାରିଦ୍ର୍ୟତା, ଅଜ୍ଞାନତା, ଅଶିକ୍ଷା, କୁସଂସ୍କାରକୁ ଅଟକେଇ ଦବା ପାଇଁ। କାହିଁକି ଏଠି ସିଏ ଦାରିଦ୍ର୍ୟକୁ ଦାନବ ସହିତ ତୁଳନା କରିଛନ୍ତି। ଦାନବ ମାନେ ରାକ୍ଷସ। ଏବଂ କହୁଛନ୍ତି ଦାରିଦ୍ର୍ୟ ହଉଛି ଅଜେୟ, ତାକୁ କେହି ମାନେ ପରାଜିତ କରିପାରିବେନି। ସେଇ ସମୟରେ ସେ ଭାବୁଛନ୍ତି କେବଳ ତାକୁ ଅଟକେଇ ଦେବାର ସାମର୍ଥ୍ୟ ଅଛି ସନ୍ନ୍ୟାସୀ ମାନଙ୍କର। ଯୁଗ ଯୁଗ ଧରି ସିଂହାସନରେ ଅଧିଷ୍ଠିତ ପ୍ରତାପୀ ସମ୍ରାଟଙ୍କ ବିରୁଦ୍ଧରେ ସଂଗ୍ରାମର ଫଳାଫଳକୁ ନିଜର ଶୌର୍ଯ୍ୟ ବୀର୍ଯ୍ୟ ଦ୍ୱାରା ନ ମାପି ସୁପ୍ତ ଜାତିର ଶକ୍ତି କଳିଥିବା ଦିବ୍ୟଦ୍ରଷ୍ଟା ସନ୍ନ୍ୟାସୀ ବ୍ୟତୀତ ଆଉ କିଏ ରଣଦୁନ୍ଦୁଭି ବଜାଇ ଯୁଦ୍ଧର ଡାକରା ଦେଇପାରେ? ସେ କହୁଛନ୍ତି, ଯୁଗ ଯୁଗ ଧରି ଯୋଉ ଅତ୍ୟାଚାରୀ ସମ୍ରାଟ ମାନେ ଗାଦିରେ ବସିଛନ୍ତି, ତାକୁ ଯୁଦ୍ଧ ବାଜା ବଜେଇକିରି କିଏ ହଟେଇ ଦେଇପାରିବ ନା ନିଜର ଶୌର୍ଯ୍ୟ ବୀର୍ଯ୍ୟ କଳନା ନ କରିକିରି ଗୋଟେ ସନ୍ନ୍ୟାସୀ ପାଖରେ ସେତିକି ସାହସ ଅଛି। ସେ କେବେ ସେଠି ଭାବିବନି, ଆରେ ମୁଁ ଦୁର୍ବଳ, ମୋର ତ ଶକ୍ତି ନାହିଁ, ମୁଁ ପାରିବିନି। ନା, କେବଳ ହିଁ ଗୋଟିଏ ସନ୍ନ୍ୟାସୀ ସେ କାମ କରିପାରିବ। ଗୋଟିଏ ରାଜାକୁ ମଧ୍ୟ ତା ରାଜଗାଦିରୁ ସେ ହଟେଇ ଦେଇପାରିବ। ଏ ଦାନବ ପାଇଁ ଦଧୀଚିଙ୍କ ପରି ଜଣେ ମହର୍ଷିର ଅସ୍ଥିରେ ନିର୍ମିତ ଅମୋଘ ଅସ୍ତ୍ର ମଧ୍ୟ ଯଥେଷ୍ଟ ନୁହେଁ। ସେ କହୁଛନ୍ତି, ଏଇ ଯୋଉ ଦାନବ, ଦାରିଦ୍ର୍ୟ ରୂପକ ଦାନବ, ଦଧୀଚିଙ୍କ କଥା ପିଲେ ତମେ ଜାଣିଥିବ, ତାଙ୍କରି ଅସ୍ଥିରେ ଅସ୍ତ୍ର ତିଆରି କରି ଇନ୍ଦ୍ର ବୃତ୍ତାସୁରକୁ ମାରିଥିଲେ। ଏ ଗପଟି ତ ବେଳ ନାହିଁ, ମୁଁ ଖାଲି ଦି ଲାଇନରେ କହିଦେଲି। ସେ କହୁଛନ୍ତି, ଦଧୀଚିଙ୍କ ଅସ୍ଥିରେ ନିର୍ମିତ ଅମୋଘ ଅସ୍ତ୍ର, ଯୋଉଟା କି ଇନ୍ଦ୍ର ବ୍ୟବହାର କରିଥିଲେ ବୃତ୍ତାସୁରକୁ ମାରିବା ପାଇଁ, ସେ କହୁଛନ୍ତି ଗୋଟେ ଦଧୀଚିର ଅସ୍ତ୍ରରେ ହବନି ଏଇଟା। ସାରା ଭାରତରେ ଯୋଉ ଲୋକମାନଙ୍କ ଆଖିରୁ ଅଶ୍ରୁ ବୋହି ଯାଉଛି, ଲୁହ ବୋହି ଯାଉଛି, ଦୀର୍ଘ ଶ୍ୱାସ ତାଙ୍କ ହୃଦୟ ଭିତରୁ ବାହାରିଛି, ତାକୁ ହିଁ ସଂଗ୍ରହ କରି ଯଦି ଅସ୍ତ୍ର ତିଆରି କରାଯିବ, ଅର୍ଥାତ୍ ସାରା ଭାରତର ଜନତାର ଦାରିଦ୍ର୍ୟ ଘୁଞ୍ଚେଇକିରି ଯଦି ତାଙ୍କୁ ଆମେ ଏକାଠି କରିବା, ତାହେଲେ ଯାଇକିରି ଆମେ ହଟେଇ ଦେଇପାରିବା ଏଇ ଦୁଃଖକୁ, ଏଇ ଦୁର୍ଦ୍ଦଶାକୁ, ସାରା ଭାରତର ଲୋକଙ୍କର ଲୁହକୁ। ଏଇଠି ସେ ଦେଖ ଲେଖିଛନ୍ତି, ମଣିଷଙ୍କର ଦୀର୍ଘଶ୍ୱାସ ଓ ଅଶ୍ରୁରୁ ଶତ୍ରୁ ସଂହାର ଅସ୍ତ୍ର ନିର୍ମାଣର ମନ୍ତ୍ର ଜାଣିଥିବା ତରୁଣ ସନ୍ନ୍ୟାସୀ ପ୍ରତିଟି ଆର୍ତ୍ତନାଦ ଓ ପ୍ରତି ବୁନ୍ଦା ଅଶ୍ରୁକୁ ସଂଗ୍ରହ କରି ତାଙ୍କର ବିଶାଳ ହୃଦୟରେ ସଞ୍ଚି ରଖିବା ପାଇଁ ଆକୁମାରୀ ହିମାଳୟ ପଦବ୍ରଜରେ ବୁଲୁଥିଲେ। କେମିତି ସିଏ ଏଇ ଯୋଉ ଦାରିଦ୍ର୍ୟକୁ ହଟେଇବେ? ଯୋଉ ମଣିଷମାନଙ୍କର ଆର୍ତ୍ତଚିତ୍କାର, ହାହାକାର, ତାଙ୍କର ଦୁଃଖର ଲୁହ, ସେ ସବୁକୁ ନିଜ ବୁକୁ ଭିତରେ, ନିଜ ହୃଦୟ ଭିତରେ ସଞ୍ଚିତ କରି ରଖୁଥିଲେ ଏବଂ ଆ କୁମାରୀ ହିମାଳୟ ସେ ବୁଲୁଥିଲେ। କୁମାରିକା ଠାରୁ ହିମାଳୟ, ଆ କୁମାରୀ, ଯେମିତି ଗୋଟେ ଶବ୍ଦ ତମେ ଆଗରୁ ବି ପଢିଛ, ମୁଁ ପଢେଇଛି, ଆବାଳ ବୃଦ୍ଧ ବନିତା। ତାମାନେ ଛୁଆ ଠାରୁ।
ବୁଢା ପର୍ଯ୍ୟନ୍ତ। ସେମିତି ଆକୁମାରୀ ହିମାଳୟ, କୁମାରିକା ଠାରୁ ତୁମର ହିମାଳୟ ପର୍ଯ୍ୟନ୍ତ ସେ ବୁଲୁଛନ୍ତି। ଦକ୍ଷିଣରେ କୁମାରିକା ଠାରୁ ଉତ୍ତରରେ ହିମାଳୟ ପର୍ଯ୍ୟନ୍ତ ସେ ସାରା ଭାରତ ବୁଲିକିରି ଲୋକମାନଙ୍କର ଦୁଃଖ ଶୁଣୁଛନ୍ତି। ଲୋକମାନଙ୍କର ଲୁହ, ଦୀର୍ଘ ଶ୍ୱାସକୁ କଣ ହାତରେ ଧରିକିରି ସିଏ ନିଜ ହୃଦୟରେ ରଖୁଥିଲେ ନା, ସେଗୁଡ଼ା ଶୁଣୁଥିଲେ, ବୁଝୁଥିଲେ, ଅନୁଭବ କରୁଥିଲେ ଏବଂ ତାକୁ ହୃଦୟରେ ସାଇତି ରଖିଥିଲେ। ଫଳରେ ସେ ଅଧିକ ଶକ୍ତିଶାଳୀ ହେଲେ। ସେ ଜାଣିବେ ଯେ କୋଉଠି ଅସୁବିଧା ଅଛି, ତାକୁ ସେ ଘୁଞ୍ଚେଇବାକୁ ଚେଷ୍ଟା କରିବେ। ଯାତ୍ରା ଆରମ୍ଭ ହୋଇଥିଲା ବରାହନଗରରୁ, କେଉଁଠି ଯାଇ ରାଜପୁତାନା, ଜୟପୁର, ଆଜମିର, ସେଠାରୁ ପୁଣି ଜୁନାଗଡ଼, ପୋରବନ୍ଦର, ଦ୍ୱାରକା, ବମ୍ବେ, ପୁନା, ଶେଷରେ ବିବେକାନନ୍ଦ ଦକ୍ଷିଣରେ ପହଞ୍ଚିଥିଲେ। ସାରା ଦେଶର ଏଇ ଅଚିହ୍ନା ସନ୍ନ୍ୟାସୀ ଅନେକ ଗୁଣମୁଗ୍ଧ ବନ୍ଧୁ, ସହକର୍ମୀ ଓ ଅନୁଗତ ଶିଷ୍ୟ ସୃଷ୍ଟି କରିଥିଲେ ମଧ୍ୟ ମାଡ୍ରାସରେ ତାଙ୍କର ପ୍ରଭାବ ବିଶେଷ ଭାବେ ଅନୁଭୂତ ହୋଇଥିଲା। ସାରା ଭାରତ ସେ ବୁଲିଥିଲେ ଏବଂ କିନ୍ତୁ ଚାରିଆଡ଼େ ବୁଲିକିରି ସେ ନିଜର ଅନେକ ବନ୍ଧୁ, ସହକର୍ମୀ ଏବଂ ଶିଷ୍ୟ ଗୋଟେଇଥିଲେ ବା ସାଉଁଟିଥିଲେ ବା ସଂଗ୍ରହ କରିଥିଲେ। କିନ୍ତୁ ସବୁଠୁ ବେଶୀ ତାଙ୍କୁ କୋଉମାନେ ଭଲ ପାଇଥିଲେ ନା, ମାଡ୍ରାସରେ ତାଙ୍କୁ ସେତିକି ସମ୍ମାନ ଆଉ ଭଲ ପାଇବା ମିଳିଥିଲା। ଧନୀ ରାଜା, ମହାରାଜା, ବଡ଼ ପଣ୍ଡିତମାନଙ୍କଠୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟରେ ଥିବା ଅନୁରକ୍ତ ସୈନିକମାନେ ଏ ଛଦ୍ମବେଶୀ ଛତ୍ରପତିଙ୍କ ଠାରୁ କି ରହସ୍ୟମୟ ଇସାରା ପାଇ ଆଦେଶକୁ ଅପେକ୍ଷା କରି ରହିଲେ। କଣ ହେଲା, ଧନୀ ରାଜାଠୁ ଆରମ୍ଭ କରି ସାଧାରଣ ପ୍ରଜା ପର୍ଯ୍ୟନ୍ତ ସମସ୍ତେ ଆଙ୍କର ଇଙ୍ଗିତକୁ ଅପେକ୍ଷା କରି ରହିଲେ, ଇଏ ଯାହା କହିବେ ଆମେ ସେଇଆ କରିବୁ। ଧନୀ, ଦରିଦ୍ର, ମୂର୍ଖ, ପଣ୍ଡିତ ନିର୍ବିଶେଷରେ ଏତେ ଲୋକ ଜଣେ ସନ୍ନ୍ୟାସୀ ପ୍ରତି ଆକୃଷ୍ଟ ହୋଇଥିଲେ କାହିଁକି? କିଛି ହଟଚମଟ ବିଦ୍ୟା ଦେଖି ନୁହେଁ, କିମ୍ବା ମୋ ଶିଷ୍ୟ ହେଲେ ବା ମତେ ପୂଜା କଲେ ଆଉ ଗୋଟିଏ ବଡ଼ ରାଜ୍ୟ ମିଳିବ, ବଡ଼ ଚାକିରି ମିଳିବ, ଏହାର ପ୍ରତିଶ୍ରୁତି ପାଇଁ ମଧ୍ୟ ନୁହେଁ। ଆଚ୍ଛା, ଆମେ ଭାବିବା, ଏଇ ଗୋଟେ ସାଧାରଣ ସନ୍ନ୍ୟାସୀ, ଆଙ୍କ ପାଇଁ ଏତେ ଲୋକ ଆକୃଷ୍ଟ କାହିଁକି, ଆକର୍ଷିତ କାହିଁକି? ଆଜିକାଲିର ଯୋଉ ସନ୍ନ୍ୟାସୀ ମାନେ, ତାଙ୍କ ପାଇଁ ଲୋକ ଆକର୍ଷିତ ହଉଛନ୍ତି, କାହିଁକିନା ସେମାନେ ବହୁତ କଥା ବି କହୁଛନ୍ତି, ମୁଁ ତୋତେ ଇଲେକ୍ସନରେ ଜିତେଇ ଦେବି, ମୁଁ ରାଜା କରିଦେବି, ମୁଁ ତୋର ପଇସା ବଢେଇ ଦେବି, ଏମିତି। କିନ୍ତୁ ତାଙ୍କର ତ ସେମିତି କୌଣସି ଇସାରା ଏମାନେ ପାଉନଥିଲେ, କିନ୍ତୁ ତାଙ୍କ ପ୍ରତି ସେମାନେ ଆକର୍ଷିତ ହେଇକିରି ଥିଲେ। କଣ ପାଇଁ, କି ଶକ୍ତି ଦେଖି ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର ବଞ୍ଚିବାର ଢଙ୍ଗ ବଦଳି ଯାଇଥିଲା? ମାନେ ଏଠି ପ୍ରଶ୍ନ ପଚରା ହଉଛି, କଣ ଥିଲା ତାଙ୍କ ପାଖରେ ଯେ ତାଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କର ଚାଲି ଚଳନ, ଆଚାର ବିଚାର ସବୁ ବଦଳି ଯାଇଥିଲା? କିଛି ପାଇବା ପରିବର୍ତ୍ତେ ଦେବା ପାଇଁ ସେମାନେ ଆଗଭର ହେଉଥିଲେ। ଏବେକାର ସନ୍ନ୍ୟାସୀଙ୍କ ଠାରୁ ତାଙ୍କର ଶିଷ୍ୟମାନେ ସବୁବେଳେ ପାଇବାର ଆଶା ରଖନ୍ତି, କିନ୍ତୁ ସେତେବେଳେ ତାଙ୍କର ଯୋଉ ଶିଷ୍ୟମାନେ, ତାଙ୍କୁ ଯୋଉମାନେ ଭଲ ପାଉଥିଲେ, ସେମାନେ ଚାହୁଁଥିଲେ ଆମେ କିଛି ଦେଇଦେବୁ, ଆମେ କିଛି ଆଣିବୁନି। କାରଣ ବିବେକାନନ୍ଦଙ୍କ ପାଖରେ ଗୋଟେ ମୋହିନୀ ଶକ୍ତି ଥିଲା ବୋଲିକି ମାନେ ଲାଗୁଥିଲା। ଗୋଟେ ଘଟଣାରୁ ଆମେ ଏଇଟା ଜାଣିପାରିବା। ସ୍ୱାମୀ ସୁଧାନନ୍ଦ ବର୍ଣ୍ଣନା କରିଥିବା ଗୋଟିଏ ଘଟଣା ଏପରି ପ୍ରଶ୍ନର ଯଥାର୍ଥ ଉତ୍ତର ଦେଇପାରିବ। ଦିନେ ସ୍ୱାମୀ ସୁଧାନନ୍ଦ ଦେଖିଲେ କେତେ ଜଣ ଗୁଜୁରାଟୀ ପଣ୍ଡିତ ସ୍ୱାମୀଜୀଙ୍କର, ସେ ଆମେରିକାରୁ ଫେରିବା ପରର ଘଟଣା ଏଇଟା, ସ୍ୱାମୀଜୀଙ୍କ ସହିତ ସଂସ୍କୃତ ଭାଷାରେ ଅନର୍ଗଳ ଧର୍ମ ବିଷୟରେ ଆଲୋଚନା କରୁଛନ୍ତି। କିଛି ସମୟ ପରେ ଆଲୋଚନା ଚାଲିଥିବା ଘରୁ ଗୋଟେ ଗୋଳମାଳ ଶୁଭିଲା। ଘଟଣା ଅନୁସନ୍ଧାନ କରି ଶ୍ରଦ୍ଧାନନ୍ଦ ବୁଝିଲେ, ସ୍ୱାମୀଜୀ ସଂସ୍କୃତ ଭାଷାରେ କଥା କହୁ କହୁ ଗୋଟିଏ ବ୍ୟାକରଣଗତ ଭୁଲ କରିଦେଇଛନ୍ତି। ସେହି କାରଣରୁ ପଣ୍ଡିତମାନେ ଜ୍ଞାନ, ଭକ୍ତି, ବୈରାଗ୍ୟ ବିଷୟକ ଚର୍ଚ୍ଚା ଛାଡ଼ିଦେଇ ବିଜୟ ଉଲ୍ଲାସରେ ଆମେ ସ୍ୱାମୀଜୀଙ୍କୁ ହରେଇ ଦେଲୁ କହି ହାଲ୍ଲା କରୁଛନ୍ତି। ଆଚ୍ଛା, ଏଇ ଗୋଟେ ଘଟଣାରୁ ଆମେ ବୁଝିବା, ତାଙ୍କର ଶତ୍ରୁ ହୁଅନ୍ତୁ ବା ତାଙ୍କର ମିତ୍ର ହୁଅନ୍ତୁ, ସମସ୍ତେ ଜାଣିଥିଲେ ତାଙ୍କ ପାଖରେ ଏମିତି ଗୋଟେ ଶକ୍ତି ଅଛି ଯିଏକି ଅନ୍ୟମାନଙ୍କୁ ଆକର୍ଷିତ କରିବ। ସେଇ କଥା ଦିନେ ସ୍ୱାମୀ ସୁଧାନନ୍ଦ ତାଙ୍କର ଅନୁଭୂତି କଥା କହୁଛନ୍ତି। ଥରେ କଣ ହେଇଛି ନା, ଗୁଜୁରାଟରୁ କିଛି ବ୍ରାହ୍ମଣ ପଣ୍ଡିତ ଆସିଥିଲେ ଏବଂ ସେମାନେ ଚାହୁଁଥିଲେ ବିବେକାନନ୍ଦଙ୍କ ସହିତ ଯୁକ୍ତି ତର୍କ କରିବେ, ଆଲୋଚନା କରିବେ। କାହା ଉପରେ? ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ, ଜ୍ଞାନ, ଭକ୍ତି ଆଉ ବୈରାଗ୍ୟ। ଆଲୋଚନା ଚାଲିଲା, ଅନର୍ଗଳ ସଂସ୍କୃତରେ ବକ୍ତୃତା ଚାଲିଲା। ବିବେକାନନ୍ଦ କଥା କହୁ କହୁ ସଂସ୍କୃତରେ ଗୋଟେ ବ୍ୟାକରଣଗତ ଭୁଲ କରିଦେଲେ। ଏତିକି ଏଡ଼େ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ସେମାନେ ବନ୍ଦ କରିଦେଲେ। ବନ୍ଦ କରିଦେଇକିରି ଚିତ୍କାର କଲେ ଯେ ଆମେ ବିବେକାନନ୍ଦଙ୍କୁ ହରେଇ ଦେଇଛୁ ବା ଆମେ ସ୍ୱାମୀଜୀଙ୍କୁ ହରେଇ ଦେଇଛୁ। ଦୃଶ୍ୟଟି ଦେଖି ଶ୍ରଦ୍ଧାନନ୍ଦଙ୍କର ଠାକୁର କହିଥିବା, ଅର୍ଥାତ୍ ରାମକୃଷ୍ଣ ପରମହଂସ କହିଥିବା ଗୋଟେ କଥା ମନେ ପଡ଼ିଲା। ଚିଲ, ଶାଗୁଣା ଏମାନେ ବହୁତ ଉପରେ ଉଡୁଥାନ୍ତି, କିନ୍ତୁ ତାଙ୍କର ଲକ୍ଷ୍ୟ ଥାଏ ତଳକୁ। ଅର୍ଥାତ୍ ଯେତେ ଉପରକୁ ଉଡ଼ିଲେ ମଧ୍ୟ ସେମାନଙ୍କର ମନୋବୃତ୍ତି ତଳକୁ, ସେମାନେ ତଳକୁ ଚାହିଁବେ, କୋଉଠି ଗାଈ କୁକୁର ମରିକିରି ପଡ଼ିଛନ୍ତି, ଖାଇବେ। ତ ଏଇ ଜାଗାରେ ସିଏ ଚିଲ ଶାଗୁଣାଙ୍କ ସହିତ କାହାକୁ ତୁଳନା କଲେ? ସେଇ ଯୋଉ ପଣ୍ଡିତମାନଙ୍କୁ ତୁଳନା କଲେ। ଦେଖ, ସେ ପଣ୍ଡିତ କଣ ଉଚ୍ଚ ଭାବ ବା ଗହନ ତତ୍ତ୍ୱ କଥା ଚର୍ଚ୍ଚା କରିବାକୁ ଆସିନଥିଲେ। ସେମାନେ ବିବେକାନନ୍ଦଙ୍କୁ ହରେଇବାକୁ ଆସିଥିଲେ। ସେମାନେ ବିବେକାନନ୍ଦଙ୍କର ଜ୍ଞାନକୁ କଳିବାକୁ ଆସିଥିଲେ। ସେ କଥା ଜାଣିଲା ପରେ ସ୍ୱାମୀଜୀ ଅପ୍ରସ୍ତୁତ ହେଇଗଲେ, ଅପ୍ରତିଭ ହେଇଗଲେ। ନ ହେଇକିରି, ଅପ୍ରତିଭ ନ ହେଇକିରି ଅପରାଧ ପାଇଁ କ୍ଷମା ମାଗିଲେ। କହିଲେ, ଆଜ୍ଞା ଦେଖନ୍ତୁ, ମୋର ଭୁଲ ହେଇଯାଇଛି, ମୁଁ ଗୋଟେ ବ୍ୟାକରଣ ଭୁଲ କରିଦେଇଛି, ମତେ କ୍ଷମା କରିଦିଅନ୍ତୁ। ଦେଖ, ଏଇଥିରୁ ଆମେ ଜାଣିବା କିଏ ଅଧିକ ଜ୍ଞାନୀ। କାହିଁକି ନା ଯିଏ ଜ୍ଞାନୀ ସେ ସବୁବେଳେ ନଇଁଯାଏ, ଆଉ ଯୋଉମାନେ ଅଳ୍ପ ଜ୍ଞାନର ଅଧିକାରୀ ସେଇ ଯୋଉ ସଫରି ଫରଫରାୟତେ, ମାନେ ଛୋଟିଆ ଦଣ୍ଡଗିରି ମାଛ ଯେମିତି ଉପରେ ଉପରେ ଭାସୁଥାଏ, ସେମିତି ତାଙ୍କର ଅବସ୍ଥା। ଯିଏ ବଡ ମାଛ ସେ ପ୍ରକୃତରେ ଗଭୀର ଜଳରେ ଥାଏ। ପଣ୍ଡିତଙ୍କର ଏ ଉଦ୍ଦେଶ୍ୟ ପୂରଣ ହୋଇଯିବାରୁ ଆଲୋଚନା ସରିଗଲା। ସେମାନେ ତ ଚାହୁଁଥିଲେ ବିବେକାନନ୍ଦଙ୍କୁ ହରେଇ ଦେବା ପାଇଁ, ତାଙ୍କ ଆଲୋଚନା ଶେଷ। ସେମାନେ ଧୁଆଧୁଇ ହେଇ ଗଙ୍ଗା କୂଳକୁ ଗଲେ। ସେମାନେ ଧୁଆଧୁଇ ହେବା ପାଇଁ ଗଙ୍ଗା କୂଳକୁ ଗଲେ। ଏଇ ପଣ୍ଡିତମାନେ ନିଶ୍ଚିତ ଭାବେ ବିବେକାନନ୍ଦର ପ୍ରେମରେ ପଡ଼ିଥିବା ଲୋକ ନୁହନ୍ତି। ଯୋଉ ଲୋକମାନେ ବିବେକାନନ୍ଦଙ୍କ ପ୍ରେମରେ ପଡ଼ିଥିଲେ, ସେମାନଙ୍କ ଭିତରେ ଏମାନେ ନାହାନ୍ତି। ଏମାନେ ବିବେକାନନ୍ଦଙ୍କୁ ହରେଇବା ପାଇଁ ଆସିଥିଲେ। ତାଙ୍କର ମୁଖ୍ୟ ଲକ୍ଷ୍ୟ କେବଳ ସେଇଆ ଥିଲା। ସେଥିପାଇଁ ସ୍ୱାମୀଜୀଙ୍କ ସମ୍ପର୍କରେ ସେମାନଙ୍କର ମନ୍ତବ୍ୟର ମୂଲ୍ୟ ସ୍ୱତନ୍ତ୍ର। ସେମାନେ କଣ ମନ୍ତବ୍ୟ ଦେଲେ? ଗଙ୍ଗା କୂଳକୁ ଯିବା ବାଟରେ ସେମାନେ କୁହାକୁହି ହେଲେ, ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି, ମାନେ ଏତେ ଖାସ ପଣ୍ଡିତ ନୁହନ୍ତି। ତେବେ ଏହାଙ୍କ ଚକ୍ଷୁରେ ଏକ ମୋହିନୀ ଶକ୍ତି ଅଛି, ଏଇଟା କିନ୍ତୁ ସେମାନେ ମାନିବେ। ହଁ, ସେହି ଶକ୍ତି ବଳରେ ସେ ଦିଗ୍ବିଜୟ କରିପାରୁଛନ୍ତି। ଏତେ ବଡ ପଣ୍ଡିତ ନୁହନ୍ତି, କିନ୍ତୁ ତାଙ୍କର ମୋହିନୀ ଶକ୍ତି ବଳରେ ସେ ଦିଗ୍ବିଜୟ କରୁଛନ୍ତି। ପଣ୍ଡିତମାନେ କିଛି ଭୁଲ କରିନାହାନ୍ତି। ସେମାନେ ସ୍ୱାମୀଜୀଙ୍କର ଶକ୍ତିର ଉତ୍ସକୁ ଠିକ ବାରିଥିଲେ। ଶତ୍ରୁ ମିତ୍ର କେହି ହେଲେ ସେହି ମୋହିନୀ ଶକ୍ତି ଠାରୁ ଖସିଯିବା ସମ୍ଭବ ନୁହେଁ। ଏଠି ଶ୍ରଦ୍ଧାନନ୍ଦ କହୁଛନ୍ତି, ପଣ୍ଡିତମାନେ କିଛି ଭୁଲ କରିନାହାନ୍ତି। ସ୍ୱାମୀଜୀଙ୍କ ପାଖରେ କେତେ ଶକ୍ତି, ତାଙ୍କ ଆଖିରେ କେତେ ମୋହିନୀ ଶକ୍ତି, ସେଥିରୁ ଖସିଯିବା ଆଦୌ ସହଜ ନୁହେଁ। ସମସ୍ତଙ୍କୁ ସେ ଟାଣି ରଖିବେ। ସ୍ୱାମୀଜୀଙ୍କର ପାଣ୍ଡିତ୍ୟ ବିଷୟରେ ପଣ୍ଡିତମାନଙ୍କର ମନ୍ତବ୍ୟ ସମ୍ପର୍କରେ କିଛି ମନ୍ତବ୍ୟ ନ କରିବା ହୁଏତ ଉଚିତ, କିନ୍ତୁ ଏ ଦେଶରେ ଗୋଟିଏ ବ୍ୟାକରଣଗତ ତ୍ରୁଟି ବା ଭୁଲ ଶବ୍ଦ ପ୍ରୟୋଗରୁ ପାଣ୍ଡିତ୍ୟ କଳନା କରିବାର ପରମ୍ପରା ତଥାପି ବଞ୍ଚିଥିବାରୁ ପଦେ କହିବାକୁ ପଡୁଛି। ଏଠି ଲେଖକ କହୁଛନ୍ତି, ଏ ଦେଶରେ ଏବେ ବି ଗୋଟିଏ ବ୍ୟାକରଣଗତ ଭୁଲରୁ ପାଣ୍ଡିତ୍ୟ କଳନା କରିବାର ପରମ୍ପରା ଏବେ ବି ଅଛି। ଗୋଟେ ଲୋକର କେତେ ଜ୍ଞାନ ଆମେ ଦେଖୁନା, ଆମେ ଦେଖୁ ତାର କୋଉଠି ଭୁଲଟା ରହିଗଲା। ଭାବ ପାଇବାର ବ୍ୟାକୁଳତା ନଥିବା, ଶବ୍ଦ ତର୍ଜମାର କସରତରେ ମାତିଥିବା ଶାସ୍ତ୍ରଘୋଷ ପଣ୍ଡିତ ଗଣ ବହୁ ଯୁଗ ଧରି ବେଦ, ବେଦାନ୍ତ ଓ ମହାନ ଧର୍ମଶାସ୍ତ୍ର ଉପରେ ଯେତେ ଆବର୍ଜନା କୁଢ଼େଇଥିଲେ, ସେ ସବୁକୁ ଦୂର କରିବା ଥିଲା ବିବେକାନନ୍ଦଙ୍କର ଐତିହାସିକ ଭୂମିକା। ସେ କହୁଛନ୍ତି, ଏଇ ଯୋଉ ପଣ୍ଡିତମାନେ, ଏମାନେ ଶାସ୍ତ୍ରର ଭାବ ବା ଖୋଜୁନଥିଲେ, ଏମାନେ କେବଳ ଯୁକ୍ତି ତର୍କ ଖୋଜୁଥିଲେ, ଏମାନେ ଅନ୍ୟର ଭୁଲ ବାଛୁଥିଲେ ଏବଂ ତାରି ଫଳରେ କୁଢ଼ କୁଢ଼ ଧରିକିରି ଏଇ ଯୋଉ ମହାନ ଧର୍ମଶାସ୍ତ୍ର ଉପରେ କୁଢ଼ କୁଢ଼ ଧରିକି ଅନେକ ଆବର୍ଜନା, ଏଇ ଆବର୍ଜନାକୁ ଘୁଞ୍ଚେଇ ଦବା ହିଁ ବିବେକାନନ୍ଦଙ୍କର ଭୂମିକା ଥିଲା। ଏଇ ଆବର୍ଜନାକୁ ଘୁଞ୍ଚେଇ ଦବାରେ ହିଁ ବିବେକାନନ୍ଦ ମନ ଦେଇଥିଲେ। ସେଇଟା ହିଁ ତାଙ୍କର ଐତିହାସିକ ଭୂମିକା ଥିଲା। ମାନେ ଆଜି ଆମେ ଏତିକି ପଢିବା, କାରଣ ମୁଁ ଜାଣିଛି ତମକୁ ଭାରି ବ୍ୟସ୍ତ ଲାଗୁଥିବ ଶୁଣି ଶୁଣିକା। ୟା ପର କ୍ଲାସରେ ବାକି ଯେତିକି ରହିଲା ପଢିବା ଏବଂ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ରହିଲି।